ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଅଛି ଓଡ଼ିଶାକୁ ଆଗେଇ ନେବା ପାଇଁ। ତାଙ୍କର ସେଇ ଉତ୍କଣ୍ଠା, ଆଶା, ବିଶ୍ୱାସ, ଭରସା, ଶ୍ରଦ୍ଧା, ସ୍ନେହ ସହିତ ଆମକୁ ଆଗକୁ ନେବେ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଉ ଓଡ଼ିଶାରେ ଗଠନ ହେବା ପାଇଁ ଆପଣମାନଙ୍କ ସହଯୋଗ, ପ୍ରଧାନମନ୍ତ୍ରୀଙ୍କର ପରିଶ୍ରମ, ଓଡ଼ିଶା ପାଇଁ ଚିନ୍ତା, ଦଳର ସମସ୍ତ କର୍ମକର୍ତ୍ତା, ଓଡ଼ିଶା ସାଧାରଣ ଜନତାଙ୍କର ଯେଉଁ ଆଶା ଭରସା ରଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଉପରେ, ଆଜି ଆମେ ଗତ ଜୁନ୍ 4ରେ ଯେଉଁ ସଫଳତା ପାଇଥିଲେ, ଜୁନ୍ 12ରୁ ଏ ଜୁନ୍ 12 ବର୍ଷେ ପୂରିବ। ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ଗଞ୍ଜାମ ଜିଲ୍ଲାକୁ ଗସ୍ତ କରି ଆସିଛନ୍ତି। ଗଞ୍ଜାମ ଜିଲ୍ଲାକୁ ଗୁରୁତ୍ୱ ଦେବା ପାଇଁ ତାଙ୍କ ମନରେ ଏକ ଲକ୍ଷ୍ୟ ରହିଛି। ଏହି ଜିଲ୍ଲା ଗଞ୍ଜାମ ଗଜପତି ଜିଲ୍ଲା 15ଟି ନିର୍ବାଚନ ମଣ୍ଡଳୀ, ଦୁଇଟି ଏମ୍ପି ସିଟ୍, 50 ଲକ୍ଷର ଜନସଂଖ୍ୟା, ଏଇ ଦୁଇଟା ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦେବେ। ଏ କଥାକୁ ଆଖି ଆଗରେ ରଖି ସେ ବାରମ୍ବାର ଗସ୍ତ କରୁଛନ୍ତି। ଆଜି ଏ ଅବସରରେ ଯେଉଁ ପ୍ରଥମ ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶା ଇନଭେଷ୍ଟମେଣ୍ଟ ପ୍ରୋଗ୍ରାମରେ, ଜାନୁଆରୀ ମାସରୁ ମେ ମାସ ଭିତରେ, ଜୁନ୍ ମାସ ଆରମ୍ଭ ହୋଇଛି, ଯେଉଁ ପ୍ରୋଗ୍ରାମ ରଖିଥିଲେ ପ୍ରତ୍ୟେକ ବର୍ଷ 1 ଲକ୍ଷ କୋଟି ଟଙ୍କା ଓଡ଼ିଶାରେ ପ୍ରତ୍ୟେକ ବର୍ଷ ଇନଭେଷ୍ଟମେଣ୍ଟ ହେବ, ନୂତନ ସୁଯୋଗ ସୃଷ୍ଟି ହେବ। ଓଡ଼ିଶା ଏକ ଗ୍ରୀନ୍ ଇଣ୍ଡଷ୍ଟ୍ରି ବେଲ୍ଟରେ, ଏନଭାରମେଣ୍ଟାଲ ଫ୍ରେଣ୍ଡଲି ଇଣ୍ଡଷ୍ଟ୍ରି ବେଲ୍ଟରେ ଓଡ଼ିଶା ଏକ ପରିଚୟ, ନୂତନ ପରିଚୟ, ଆଧୁନିକ ଭାରତ, ବିକଶିତ ଭାରତ, ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଛନ୍ତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତାକୁ ସଂକଳ୍ପ ଜାରି କରିବା ପାଇଁ ଆଜି ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ସବୁ ଗ୍ରାଉଣ୍ଡ ବ୍ରେକିଂ ପ୍ରୋଜେକ୍ଟ ଛତ୍ରପୁର ଠାରେ ଗଞ୍ଜାମ ଜିଲ୍ଲାର ସମସ୍ତ ଏମ୍ଏଲ୍ଏ, ଏମ୍ପି ତଥା ଆଜି ଆମ ଗହଣରେ ମନ୍ତ୍ରୀ ସମ୍ପଦ ବାବୁ, ବିଭୂତି ବାବୁ, ଆମର ଗୋକୁଳାନନ୍ଦ ବାବୁ, ସମସ୍ତେ ଆଜି ଆମ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ, ଆମର collector Ganjam, all senior officers, media representative, ସମସ୍ତଙ୍କ ଭାଇ ଭଉଣୀମାନେ, ବୁଦ୍ଧିଜୀବୀମାନେ, ଆମେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଚାରିଥର ବିଧାୟକ, ଆମେ ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ତାଙ୍କୁ ଆସ୍ଥା ବିଶ୍ୱାସ ସହିତ ଓଡ଼ିଶାର ଦାୟିତ୍ୱ ଦେଇଛନ୍ତି। ସିଏ ଦିନ ରାତି ପରିଶ୍ରମ କରି ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ମାଲକାନଗିରିଠୁ ଆରମ୍ଭ କରି ବାଲେଶ୍ୱର ହଉ, ଏପଟେ ସୁନ୍ଦରଗଡ଼ଠୁ ଆରମ୍ଭ କରି ଆମର କେନ୍ଦୁଝର ଜିଲ୍ଲା ହଉ, ସବୁ ଜାଗାରେ ଓଡ଼ିଶାର ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ, ବିକଶିତ ଓଡ଼ିଶାର ଯେଉଁ ଚିନ୍ତାଧାରା ଅଛି 36-47 ମସିହାର, ତାକୁ ଆଧାର କରି ଯୋଜନା ଆରମ୍ଭ କରାଯାଇଛି। ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଆମ ଗଞ୍ଜାମ ଜିଲ୍ଲାକୁ ଯେଉଁ ଗସ୍ତ କରୁଛନ୍ତି, ଆମ ପାଇଁ ଏକ ଶୁଭଙ୍କର। ଆମେ ବିଶ୍ୱାସ କରିବା ଏଭଳି ଯାତ୍ରା ତାଙ୍କର ଜାରି ରହୁ ଗଞ୍ଜାମ ଜିଲ୍ଲାକୁ। ଆଉ ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ ସେ ଯେଉଁ ଆଗକୁ ବଢ଼ିଛନ୍ତି, ଆମେ ସମସ୍ତେ ସହଯୋଗ ଦେଇ ଆଜିର ଏ ଅବସରରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଖାସ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିଶ୍ରମ, ଯେଉଁ ଗଞ୍ଜାମ ପ୍ରତି ଭଲ ପାଇବା ଆରମ୍ଭ ହୋଇଛି, ଆକୁ ଜାରି ରଖିବା ପାଇଁ ଆମେ ସମସ୍ତେ ଜୋରଦାର ଦେଇ ସମସ୍ତଙ୍କୁ କରତାଳି ଦେଇ ସ୍ୱାଗତ କରିବା। ଜୋରଦାର କରତାଳିଟା ହଉ, ଶୁଭୁନି ବା? ଜୋରେ, ଆହୁରି ଜୋରେ। ଗଞ୍ଜାମଟା ପଡ଼ିବାର ଉଠିବାର ଅଛି। 12 ମାସ 12 ତାରିଖ ଦିନ ପ୍ରଧାନମନ୍ତ୍ରୀ ଆସିବେ। ଏ ଗୁଞ୍ଜରଣଟା ବାଜିବ ଦିଲ୍ଲୀରେ ଆଉ ଭୁବନେଶ୍ୱରରେ ଯେତେ ପ୍ରଧାନମନ୍ତ୍ରୀ ଆସିବେ। ନାଇଁ, ମେ 6ରେ ଆସିଥିଲି ଗଞ୍ଜାମ। ଗଞ୍ଜାମ ପ୍ରଥମ ଜିଲ୍ଲା ଯିଏକି ଓଡ଼ିଶାକୁ ଆଜି ଯୋଉ ସରକାର ଆଣିବାରେ ସହାୟକ ହେଇଛନ୍ତି। ପ୍ରଧାନମନ୍ତ୍ରୀ ଜାଣିବେ ଯେ ସେ ଉତ୍ସାହ, ସେ ଉଦ୍ଦୀପନା, ସେ ବିଶ୍ୱାସ, ସେ ଭରସା ତାଙ୍କ ଉପରେ ଅଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଅଛି। ଓଡ଼ିଶାକୁ ଆଗେଇ ନେବା ପାଇଁ ତାଙ୍କର ସେଇ ଉତ୍କଣ୍ଠା, ଆଶା, ବିଶ୍ୱାସ, ଭରସା, ଶ୍ରଦ୍ଧା, ସ୍ନେହ ସହିତ ଆମକୁ ଆଗକୁ ନେବେ, ଏ ବିଶ୍ୱାସ ରଖୁଛି। ମୁଁ ଏତିକି କହି ମୁଁ ବାଣୀକୁ ବିରାମ ଦେଉଛି। ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଜୋର ଜୋର ସ୍ୱାଗତ କରି ଜଣାନ୍ତୁ, ଅନୁରୋଧ କରୁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।